ଗୋଟେ ଗାଡ଼ିରେ ସବୁ ବ୍ୟାଗ୍ ପତ୍ର ଲୋଡ଼େଡ଼ ହେଉଛି, ମିକି ପଳେଇ ଆସିଲେଣି। ଆଉ ଗୋଟେ ଗାଡ଼ି ପୁପୁନ ହେରିକା ଆସିଲେ ମାନେ ବାହାରିବ। ପାଖାପାଖି 4ଟା 4:30 ହେଇଗଲାଣି। ଚାଲ, ଆମେ ଚାଲିଲୁ ବାହାରିକି, ତୁ ଘରକୁ ଯା। ଆଉ ଡାଇରେକ୍ଟ ବାଟରେ ସବୁ ଜିନିଷ ଦେଖାହବ, କ'ଣ କେମିତି ଇଏ ବୁଲାବୁଲି ହେଉଛି, କ'ଣ ହେଉଛି।
ଦେହ ମନ ସାରା ମୋର ପ୍ରେମ ବଢ଼େ ସେତେ।
ନା, ଶୁଣନ୍ତୁ। ତ ଆମର ଆଜି ବାବୁ ଭାଇ ପ୍ରଡକ୍ସନ୍ ପାଇଁ ଗୋଟେ ବହୁତ ହି ବଢ଼ିଆ ଗୀତ ଆଜି ରେକର୍ଡ଼ିଂ ହେଉଥିଲା, ତ ଜୀବନ ସାଥୀ। ଆଉ ଏଇ ଗୀତକୁ ସ୍ପେଶିଆଲି ମୋର ଜଣେ ଭାଇ ପ୍ରଡ୍ୟୁସ୍ କରୁଛନ୍ତି, ଲଲିତ ବୁଲିକି। ଆଉ ଆମେ ଆଜି ରେକର୍ଡ଼ିଂରେ ଆସିଥିଲୁ, ସୌମ୍ୟ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଉଥିଲା। ଅନ୍ତରା ଆଉ ସ୍ୱୟଂଙ୍କ ଯୋଡ଼ି ଲକ୍ଷେ ପବନ ପରେ ଗୋଟେ ବହୁତ ହି ବଢ଼ିଆ ଫେରେ ହିଟ୍ ହେବାକୁ ଯାଉଛୁ। ଭାଉଜ ବି ଆସିଛନ୍ତି ଆମ ସାଙ୍ଗରେ। ତ ଆମର ଗୋଟେ ପାର୍ଟ ଆଜି ରେକର୍ଡ଼ିଂ ଫିମେଲ୍ ପାର୍ଟଟା ସରିଗଲା, ତ ମେଲ୍ ପାର୍ଟଟା ଫେରେ ସ୍ୱୟଂର ହେବାର ଅଛି ଆଉ 2-3 ଦିନ ପରେ। ତ ଲଲିତ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଫାଷ୍ଟ ଏଣ୍ଟ୍ରି କଲେ, ଦେଖିବା ଆଗକୁ କ'ଣ କେମିତି କ'ଣ ଯାଉଛି।
ଭାଇଙ୍କର ଆଶୀର୍ବାଦ ଅଛି।
ଆରେ ନାଇଁ ମୋ ଭାଇ, ଚାଲ।
लगता है।
ଆକାଶ ରାଣା, ଆକାଶ ରାଣା।
परंपरा, प्रतिष्ठा, अनुशासन।
ରିଭ୍ୟୁ ଦେବି, ଭଲ ଲାଗୁନି ଦେଖି। ମନୁରା।
ଟାଟା, ବାଏ ବାଏ। ପେଟ ଯେତେ ବାର।
ତ ଆଜି ଆମ ଷ୍ଟୁଡ଼ିଓର ରେକର୍ଡ଼ିଂ ଥିଲା। ସ୍ୱୟଂଙ୍କର ଆଜି ଗୋଟେ ପାର୍ଟ ତ ଅନ୍ତରା ଗାଇ ଯାଇଥିଲେ, ଗୋଟେ ପାର୍ଟ ସ୍ୱୟଂ ଆଜି ଗାଉଥିଲେ। ତ ସରିଲା ପରେ କହିଲେ, ସ୍ୱୟଂ କହିଲେ, ଭାଇ ଯିବା ଟିକେ ଚା ଫା ପିଇବା। ଆମେ ପଳେଇ ଆସିଲୁ ଏଠି ଚା ପିଇବାକୁ। ଆଉ ଏଠି ଚା ଫା ପିଇବା ଚାଲିଛି, ଚା ଫା ପିଇକି ବାହାରିବା ଆଗକୁ। ଆଉ
ସେଇ
ନାଇଁ, ସେଥିରେ ନୁହଁ, ଆମର ଆଉ ଗୋଟେ extra blog channel, life style.
Hello everyone, show ଆମର ଏବେ ଟିକେ ବନ୍ ମସ୍କା ଆଉ ଚାର ଗୋଟେ ମାଡ଼ ହେଉଛି।
अच्छा।
ଚାଇ ହେକରରେ। ତ ଆପଣମାନେ ବାବୁଲିପି production life Babulipi lifestyle ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି ନା କରିନାହାନ୍ତି?
Lifestyle.
ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରନ୍ତୁ ଆଉ ଏମିତିଆ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଦେଖନ୍ତୁ।
Thank you so much. ଆଉ ସ୍ୱୟଂ କହିଥିଲେ ବ୍ଲଗ୍ରେ, ମାନେ ଚାଲିଲା ଏଇ ବ୍ଲଗ୍ଟା ପୁରା ଅଲଗା ପ୍ରକାର ଯିବ। ଆମର ଏବେ ଖୋଲା ହେଲାଣି 6 ମାସ ଖଣ୍ଡ ହେବ, 6 ମାସ ବି 30-32 ହଜାର। ଗୁଡୁ, ମୁଁ ଆସୁଛି, ଦେଖା ହବ ଆଉ ହେଲା।
କିନ୍ତୁ ନିହାତି ଟିକେ ଜଣେଇବେ।
Sure.
ଉଦିତକୁ ଜଣେଇବେ।
100%। ଆଜି ଆସିଥିଲୁ ଚାହା ପିଇବାକୁ, ବାଟରେ ମୋ ଭାଇ ଦେଖାଗଲା ବହୁତ ଦିନ ପରେ। ଏମିତି ତ କେବେ ଭାଇ ତ ଦେଖା କରିବାକୁ ତ ଇଏ ନାହିଁ, ବାଟରେ କେତେବେଳେ ଦେଖା ହେଲେ ଟିକେ କଥା ହବା। ହଁ, ରିଲିଜ୍ ହେଇଗଲାଣି। ତୋ ସାଥିରେ ରହିବାକୁ ଚାହେଁ।
ହ୍ୟାଲୋ।
ଗୁଡୁ, ତାକୁ ସ୍ପେଶିଆଲ ତମ ପାଖକୁ ନେଇକି ହେଲା, ନେଇକି ଅଛି ତମ ପାଖକୁ। ତମ ବ୍ୟସ୍ତ କାଇଁ ହଉଛ? ଏତେ କଥା ଦେଲି।
लग रहा है जलवा है हमारा।
ଏଇ ମାସ ଭିତରେ ବି ଆସିବ, 15-20 ଦିନ ଭିତରେ। ହେଲା, ଚାଲ ଦେଖା ହବା। ଚାଲ।
ଜାଣିନି ନିଜରେ ତୋ ସ୍ପର୍ଶ ଟିକେ ସେ ଚାହେଁ ରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ବି ଠିକ୍ଠାକ୍ ଚାଲିଛି। ହେଇଛି ରାତି 3ଟା। ରାତି 3ଟାରେ ଉଠିକି ମୁଁ ଆରମ୍ଭ କରୁଛି ଭ୍ଲଗ୍, କାହିଁକିନା ୟା ପଛରେ ଗୋଟେ ସ୍ପେଶାଲ୍ ରିଜନ୍ ଅଛି ଯେ ଆଜି ଆମେ ସାଙ୍ଗମାନେ ସମସ୍ତେ ଯାଉଛୁ କୋରାପୁଟ।
अभी मजा आएगा ना भिड़ू। माल किधर है?
ବୁଲିବାକୁ। ତ ଆର୍ଲି ମର୍ଣ୍ଣିଂରେ ବାହାରିବାକୁ ମାନେ କୁହାହେଇଥିଲା, ତ 3ଟା ବାଜିଛି। ବାହାରି ବାହାରି ଗଲାବେଳକୁ 4ଟା ଭିତରେ ଆମର ବାହାରିବାର ପ୍ଲାନିଂ ଅଛି। ତ ଏବେ ଯାଉଛି ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିକି ଫେର ବ୍ଲଗ୍ କଣ୍ଟିନ୍ୟୁ କରିବି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ସବୁ ପୁରା ଟୋଟାଲି ପୁରା ଟ୍ରିପ୍ର ପୁରା ଆଜି ପୁରା ଏଥିରେ ବ୍ଲଗ୍ ହେବ। ଯିବା। ତ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇକି ବାହାରି ପଡ଼ିଲୁଣି କୋରାପୁଟ ଅଭିମୁଖେ। ମାନେ ଏଇଠୁ ଆମେ ଇକୋରୁ ଯିବୁ, ଇକୋରୁ ବାହାରି ପଡ଼ିକି କୋରାପୁଟ ବି ଯିବୁ। କିରଣରେ ମୋର 2 ଜଣ। ଆଉ ପାଖାପାଖି ରାତି ଆସିକି, ରାତି ମାନେ ରାତି ତ ହେଇଛି ଆଉ 4ଟା ବାଜିନି, 3:30 ହେଇଛି। ତ ଏଇଠୁ ବାହାରି ପଡ଼ି ଗଲେ ସେପଟେ ସବୁ ରେଡ଼ି ହେଇକି ଠିଆ ହେଇକି ଯିବା ପାଇଁ। ଚାଲ ଯିବା। ଆକାଶରେ ଆମର ଏଡ଼ିଟିଂ କାମ ଚାଲିଛି। ସେ ରାତି ସକାଳ 7ଟା ବେଳେ ସବୁ ଏଡ଼ିଟିଂ କାମ ସାରିକି, ମାନେ ନ୍ୟୁଜ୍ କାମ ପାଇଁ ଆମର ବହୁତ ପ୍ରେସର୍ ପଡ଼ିଯାଇଛି। ଏବେ ବି ନ୍ୟୁଜ୍ ଏଡ଼ିଟିଂ ଚାଲିଛି। ଏ ଥଣ୍ଡାରେ ଯାଇ କୋରାପୁଟରେ ପହଞ୍ଚିକି ସେଠି ବୁଲାବୁଲି କରି ଆସିଲା ଅବସ୍ଥା କ'ଣ ହେବ ମୁଁ ଭାବିପାରୁନି। ମାନେ ଏଠି ଏମିତି ଭୁବନେଶ୍ୱରରେ ଥଣ୍ଡା ହେଉଛି, ମାନେ ସେଠି କିଏ ଥଣ୍ଡା ହେଉଥିବ। ଫେରେ ରାତିରେ ପାଲା ହେଇକି କ'ଣ ତମ୍ବୁ ଫମ୍ବୁ ଟାଣିକି ଯାତ୍ରା କରିବେ। ଆଉ ଚାଲ ଯିବା, ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ। ବହୁତ ଲେଟ୍ ହେଇଗଲାଣି। ତ ପପୁ ସାର୍ ଆମ ଯିବେ କିଣା ଛାଡ଼ିବାକୁ। ଇସ୍, ବହୁତ ସକାଳୁ କେମିତି ଜଲ୍ଦି ଉଠି ପଡ଼ିବି ରେ। ହଁ, ଯାହା ମାନିବାକୁ ପଡ଼ିବ। ଇସ୍, ତ ଆଖି ଦୁଇଟା କେମିତି ଦେଖାଯାଉଛି। ଚାଲ ଯିବୁ କୋରାପୁଟ ଆମ ସାଙ୍ଗେ। ହଁ, ଯିବୁ କହୁଥିଲା ତତେ ନେବାକୁ ବା। ଚାଲ। ପଳେଇଲେ ମ୍ୟାଡ଼ାମ। ମ୍ୟାଡ଼ାମ କ'ଣ ଛାଡ଼ିବେ ତୋତେ?
नहीं।
ମ୍ୟାଡ଼ାମ କହୁଛନ୍ତି ତମେ ଯୁଆଡ଼େ ଯାଉଛ ପପୁକୁ ନେଇପାରିବନି। ପପୁକୁ ଗଲା ମାନେ ଛଡ଼ା ହେବନି ଆଉ। ଚାଲ ଯିବା। କଲ୍ ଆଇଲା, ମୁଁ କହିଲି ଆଉ ସବୁ କୁଆଡ଼େ ଗଲେ ରେ?
ଆଉ ଗୁଣ ଜାଣିନୁ ତା ଗୁଣ କଣ? ଆଉଥିଲା ବାଟରେ ଆଉଥିଲା, କ'ଣ କୁକୁର ମାରିଲା ବୋଲି ପୁଣି ଗଲା, କ'ଣ ଗାଧେଇବାକୁ ଗଲା। ଅଦ୍ଭୁତ ପ୍ରକାର ପିଲା।
ମାନେ ଚକ।
ମାନେ 10 ମିନିଟ୍ ମାନେ 4ଟା 50ରେ 3ଟା। ଆରେ, ଗାଧେଇ ସାରିଲେଣି?
ତ ଆମର ନା ଗୋଟେ ଗାଡ଼ିରେ ସବୁ ବ୍ୟାଗ୍ ପତ୍ର ଲୋଡ଼ ହେଉଛି। ମିକି ପଳେଇ ଆସିଲେଣି, ଆଉ ଗୋଟେ ଗାଡ଼ି ପୁପୁନ ହେରିକା ଆସିଲେ ମାନେ ବାହାରିବ। ପାଖାପାଖି 4ଟା 4:30 ହେଇଗଲାଣି। 4ଟାରେ ବାହାରିବା ଟାର୍ଗେଟ୍ ଥିଲା, କିନ୍ତୁ ଟିକେ ଲେଟ୍ ହେଲା ପୁପୁନ ହେରିକା ପାଇଁ।
ବରଗଡ଼ ଦେଇକି ଆସିବା ମାନେ କ'ଣ ଆମେ ସମ୍ବଲପୁର ଯିବା, ସେପଟେ ରୁଟ୍ରେ ଆସିବା ପୁଣି ଦେଇକି ଆମେ କୋଉ ପଟେ ପୁଣି ରୁଟ୍ କ'ଣ ଚେଞ୍ଜ ହେଇଯିବ ପୁଣି?
ଏଇଟା ଗଲେଇକି ଆସିବାକୁ ପଡ଼ିବ, ଏଇଟା ଗଲେଇକି ଅନୁଗୁଳ ହେଇକି।
ଆଚ୍ଛା, ପୁଣି ଏକ୍ସଟ୍ରା କେତେ କିଲୋମିଟର ବଢ଼ିଯିବ?
ଆଉ ସବୁଠୁ ଜଲ୍ଦି ଆମେ ପୁପୁନ ଆସିଲେ। ଆଉ କ'ଣ ପୁପୁନ?
अगर हम करें तो करें क्या, बोले तो बोले।
ନିଦ ଭାଙ୍ଗିନି ବୋଧେ?
ଜମା ଭାଙ୍ଗୁନି, ଭାରି କଷ୍ଟ।
ମୁଁ ଜାଣିଥିଲି ବା। ସବୁବେଳେ ମୁଁ ଲେଟ୍ରେ ଆସେ, ଫାର୍ଷ୍ଟ ଟାଇମ୍ ଆଜି ମୁଁ
ସେଇଥିପାଇଁ ଆସିଛି ମୁଁ ପିକନିକ୍। ଆଖି କ'ଣ ଫିଟିନି ପରା। ଆରେ କଣ ହେଇଛି କ'ଣ ଏଟାକୁ ବାବୁ ଆକ୍ଚୁଆଲି ଶୀଘ୍ର ବାହାଘର କରିଦେବା।
କ'ଣ କଲା, କ'ଣ କଲା?
ଶୁଆଇ ଦଉନି ରାତି ସାରା।
ଶୋଇଥିଲି, ତାପରେ ଜଲ୍ଦି ଉଠିବା ପାଇଁ।
ତୁ ସିନା ଶୋଇଲୁ, ମୁଁ ଶୋଇଲି ନା।
ଲେଟ୍ କରିବାକୁ ତ ପୁପୁନର ଲେଟ୍ କରିବା ଗୁଣ। ପାଣି ବାବା, ଟିକେ ପାଣି ଦେଖି।
ଲେଟ୍ କରୁଛି କରୁଛି, ତାପରେ ଲେଟ୍ ବି ହେଇଯାଉଛି କୋଉ କାରଣରୁ।
ଚାଲ, ଆମେ ଚାଲିଲୁ ବାହାରିକି, ତୁ ଘରକୁ ଯା। ଆଉ ଡାଇରେକ୍ଟ ବାଟରେ ସବୁ ଜିନିଷ ଦେଖାହବ, କ'ଣ କେମିତି ଇଏ ବୁଲାବୁଲି ହେଉଛି, କ'ଣ ହେଉଛି ଜାଣିଛୁ। ଆମେ ସକାଳୁ ସେଥିପାଇଁ ଜଲ୍ଦି ମାନେ ବାହାରିଲୁ ଯେ ବାଟରେ ସବୁ ଜିନିଷ ବ୍ଲଗ୍ କରି କରି ଯାଇହେବ। ତୁ ଯା ହେଲା। ଆରେ ଏଇ କବାଟ।
ପାଖରେ ମନ ମୋ ବିନା କାରଣରେ ଟହଲ ମାରୁଛି ଖାଲି, ଜାଣେନି ମୁଁ ତୋ ପାଖରେ।